ଖେରଓ୍ବାଲ ଜୁମିଦ ତରଫରୁ ସ୍ବେଛାକୃତ ରକ୍ତଦାନ ଶିବିର ଆୟୋଜିତ। ଏହି ଉପଲକ୍ଷେ ସାରା ଓଡିଶାରେ ଆଦିବାସୀ ସମାଜରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଦିବସରେ ପାଳନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଅନ୍ତର୍ଗତ ରାଇରଙ୍ଗପୁର ଉପଖଣ୍ଡ ହସପିଟାଲ ସଭାଗୃହରେ ସହରସ୍ଥ ଅନ୍ୟତମ ସାମାଜିକ ସଂଗଠନ ଖେରଓ୍ବାଲ ଜୁମିଦ ଆନୁକୂଲ୍ୟରେ ସ୍ବେଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ଉଗ୍ରସେନ ଓରାମ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଡିଏଫ୍ଓ ବୈଦ୍ଯନାଥ ମାଝୀ, ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ରବୀନ୍ଦ୍ରନାଥ ମାର୍ଣ୍ଡି ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଲୋକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ରକ୍ତଦାନ କରନ୍ତୁ, ଜୀବନ ରକ୍ଷା କରନ୍ତୁ, ସଚେତନାତ୍ମକ ବାର୍ତ୍ତା ଦେଇଥିଲେ। ଏଥିରେ ସଂଗଠନର ସଭାପତି ଭାଗବତ ମାଝୀ, ସମ୍ପାଦକ ମାନୋ ମାର୍ଣ୍ଡି, କୋଷାଧ୍ୟକ୍ଷ ଲମ୍ବୋଦର ସୋରେନ, କାର୍ଯ୍ୟକାରୀ ସଦସ୍ୟଗଣ ଡକ୍ଟର ଦେବେନ୍ଦ୍ର ନାଥ ଟୁଡୁ, ରାମଚନ୍ଦ୍ର ସୋରେନ, ମଙ୍ଗଳ ମାଝୀ, ପରମେଶ୍ୱର ସୋରେନ, ଚନ୍ଦ୍ର ମୋହନ ବାସ୍କେ, ଲାଣ୍ଡୋ ମାର୍ଣ୍ଡି ତଥା ଅନ୍ୟମାନେ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଅଫିସର ସୁଦିବ୍ୟ ଲୋଚନ ସିଂଙ୍କ ସହିତ ମେଡିକାଲ ଟିମ୍ ଏହାକୁ ସଫଳ ରୂପାୟନ କରିବାରେ ସହଯୋଗ କରିଥିଲେ। ଏଥିରେ ଅଂଶଗ୍ରହଣ ଏବଂ ସଂଗଠନର ଶତାଧିକ କର୍ମକର୍ତ୍ତା ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ।
आदिवासी दिवस है और मैं देश के हर एक लोगों को आज के दिन का अभिनंदन देना चाहता हूं। क्यों कि हमारे पूर्वज जो भी थे वो सभी आदिवासी थे। अगर कहा जाए तो हम सभी आदिवासियों के वंशज हैं, इसलिए आज का दिन हमारा दिन है। रायरंगपुर में खेरवाल जुमिद के तरफ से आयोजित इस कार्यक्रम में सबों को शुभेच्छा। और विशेषकर सबसे बड़ी बात यह है कि ये जुमिद वाले खेरवाल ये हर साल एक महा मेगा ब्लड कैंप आयोजित करते हैं, जिसके लिए मैं बामनघाटी ब्लड डोनर्स एसोसिएशन की तरफ से इन्हें विशेष धन्यवाद देता हूं। मैं खुद एक रक्तदाता हूं, मैंने 52 बार ब्लड दिए हैं और मैं बहुत खुश हूं इस तरह का कार्यक्रम के लिए। इसलिए मैं यहाँ पर एक बंधु की तरह, एक अतिथि के तरह यहाँ पर आकर के खुद को अच्छा महसूस कर रहा हूँ और फिर से मैं हर आदिवासियों को अभिनंदन देता हूँ।
ଇଣ୍ଟରନ୍ୟାସନାଲ ଇଣ୍ଡିଜିନିୟସ୍ ପିପୁଲ ଡେରେ ଯେଉଁ ଖେରୱାଲ ଜୁମିଦ ପକ୍ଷରୁ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି, ତାକୁ ଧନ୍ୟବାଦ ଦିଆ ପାତ୍ର ସେମାନେ। ଯେହେତୁ ଆମର ଏଇ ଅଞ୍ଚଳରେ ବ୍ଲଡର ଜରୁରୀ ସବୁବେଳେ ପଡ଼ୁଛି, ତେଣୁ ଏ ବ୍ଲଡ ଡୋନେସନ କ୍ୟାମ୍ପ ଦ୍ୱାରା କି ଆମେ ବ୍ଲଡ ପାଇପାରିବା, ଯଦ୍ୱାରା କି ଯେଉଁ ଲୋକମାନଙ୍କୁ ଦରକାର ପଡ଼ୁଛି ତାଙ୍କୁ ଆମେ ଅଲରେଡ଼ି ଦେଇପାରିବା। ମୁଁ ଭାବୁଛି ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ କ୍ୟାମ୍ପ ଯେଉଁ ହେଉଛି ତା କଲେକ୍ସନଟା ଟିକେ ଅଧିକା ବଢ଼ିପାରେ। ଆଉ ଏଇଟା ଯେଉଁ ଖେରୱାଲ ଜୁମିଦ ଯେଉଁ ସଂସ୍ଥା ତରଫରୁ ଯେଉଁ ପ୍ରୟାସ ଚାଲିଛି, ଏଇଟା ବହୁତ ଭଲ ପ୍ରୟାସ ଏବଂ ଏଇଭଳିଆ ପ୍ରୟାସ ଜାରି ରଖନ୍ତୁ, ଯଦ୍ୱାରା ଆମର ଯେଉଁ ବ୍ଲଡ ସର୍ଟେଜ ପଡ଼ୁଛି ତାହାକୁ ଆମେ ମିଟ୍ କରିପାରିବା। ଧନ୍ୟବାଦ।
ୱାର୍ଲଡ ଇଣ୍ଡିଜିନିୟସ୍ ପିପୁଲ୍ସ ଡେ ଆମେ SDA ରାଇରଙ୍ଗପୁରରେ ଏହାକୁ ସ୍ୱତନ୍ତ୍ର ଭାବରେ ପାଳନ କରିବା ପାଇଁ ଚାହିଁଛୁ ଏବଂ ବ୍ଲଡ ଡୋନେସନ କ୍ୟାମ୍ପର ଆରେଞ୍ଜ କରିଛୁ। ବର୍ତ୍ତମାନ ସିନାରିଓରେ ଆମ ଅଞ୍ଚଳ ପାଇଁ ବା ଏ ହସ୍ପିଟାଲ ପାଇଁ ବ୍ଲଡର ବହୁତ ଜରୁରୀ ଅଛି। ସେଇଥିପାଇଁ ଆମେ ଆମ ପ୍ରଚେଷ୍ଟା, ଗୋଟେ ଛୋଟ ପ୍ରଚେଷ୍ଟା ଯେ ଆଜିର ଦିନରେ ଆମେ ରକ୍ତଦାନ କରିବୁ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ, ଏ ଲୋକମାନଙ୍କ, ଆମ ସମସ୍ତ ଲୋକମାନଙ୍କ ପାଇଁ ଆମେ ରକ୍ତଦାନ କରିବୁ। ଧନ୍ୟବାଦ।
ଆଜି ବିଶ୍ୱ ଆଦିବାସୀ ଦିବସ, ଦିନାଙ୍କ 9/8/2026, ଯେଉଁ ଦିନରେ ଆମର ସବୁ ଖେରୱାଳ ବୀର, ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ସବୁ, ଯେଉଁ ମହାନ ବୀର ସବୁ ଥିଲେ, ଦିବସରେ ସେମାନେ ଆଜି ଯେଉଁ ବ୍ଲଡ ଡୋନେଟ୍ କରାହେଉଛି, ତାଙ୍କରି ସୁପରିଚୟ ହିସାବରେ ଆଜି ଡୋନେଟ୍ କରାଯାଉଛି। ଆଉ ଏଇଟା 2 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ଗଲା ବର୍ଷରୁ ଖେରୱାଳ ଯୁଗ ପାଖରୁ ଆରମ୍ଭ ହେଇକି ଆମେ ଚେଷ୍ଟା କରିବୁ ଜୀବିତ ପର୍ଯ୍ୟନ୍ତ ଏଇ ଖେରୱାଳ ଜୁମିଦ ରାଇରଙ୍ଗପୁର ତରଫରୁ ଆମେ ସବୁଦିନ ପାଇଁ ବଜାୟ ରଖିବା ପାଇଁ ମୁଁ କହିବି। ଧନ୍ୟବାଦ ଦେବି ମୋର ଅର୍ଗାନାଇଜ ଆମର ଟୁଡୁ ସାର୍, ଡକ୍ଟର ଟୁଡୁ ଯୋଉ ଅଛନ୍ତି, ସେହି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାଙ୍ଗରେ ଯେଉଁ ଆମର ପିଲା ସବୁ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି।
ଆଜି ଏହି ବିଶ୍ବ ଆଦିବାସୀ ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆଜି ରାଇରଙ୍ଗପୁର SDHରେ ଏଇ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ତାକୁ ଅର୍ଗାନାଇଜ କରିଛନ୍ତି ଖେରଓ୍ବାଲ ଜୁମିଦ। ସେ ଗତ ବର୍ଷ ବି ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଥିଲେ, ପାଖାପାଖି 50 ୟୁନିଟ୍ ବ୍ଲଡ କଲେକ୍ସନ ହେଇଥିଲା। ଏଇ ବର୍ଷ ଆଉ ଟିକେ ଆୱାରନେସ୍ ହେଇଛି, ଯେହେତୁ ଟିକେ ଅଧିକା ଆୱାରନେସ୍ ହେଇଛି, ତ ପାଖାପାଖି 100 ୟୁନିଟ୍ ବ୍ଲଡ କଲେକ୍ସନ ହେବ ବୋଲି ଆଶା କରାଯାଉଛି। ଏବଂ ଖେରଓ୍ବାଲ ଜୁମିଦ ତରଫରୁ ଏଇ ଯେଉଁ ପ୍ରୟାସ କରାହେଇଛି ଯେ ଆମର ଇଣ୍ଡିଜିନିୟସ୍ ଲୋକମାନଙ୍କର କଲଚର, ଟ୍ରାଡିସନ, ତାଙ୍କର ନଲେଜକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ International Day for World Indigenous People data ପାଳନ କରାହେଉଛି ଏବଂ ଏଇ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ କରାହେଉଛି। ଏବେ SDMO ସାର୍ଙ୍କ ସାଙ୍ଗରେ କଥା ହେଉଥିଲୁ, ସାର୍ଙ୍କ ଇନଫର୍ମେସନ ଅନୁସାରେ ବ୍ଲଡ ବେଶୀ ନାହିଁ। ତ ଆଜି ଯଦି ପାଖାପାଖି 100 ୟୁନିଟ୍ର ବ୍ଲଡ କଲେକ୍ସନ ହେଉଛି, ତାହେଲେ ସେ ବହୁତ କାମରେ ଲାଗିବ। ଫ୍ରିକ୍ୱେଣ୍ଟଲି ଆମେ ଦେଖୁଛୁ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କୁ ଦରକାର ପଡ଼ୁଛି ବ୍ଲଡ, ତା ପାଇଁ ଆମକୁ ବାରିପଦାଙ୍କ ଲୋକଙ୍କୁ ରେଫର କରିବାକୁ ପଡ଼ୁଛି। ତ ଏଠି ଯଦି ବ୍ଲଡ ମିଳିଯାଏ, ବ୍ଲଡଟା ଯଦି ଆଭେଲେବୁଲ ରହିବ, ତାହେଲେ ଇଜିଲି ଯେଉଁମାନଙ୍କୁ ଦରକାର ପଡ଼ୁଛି ତାଙ୍କୁ ଦେଇ ହେବ। ତ ଏଇ ଯେଉଁ ପ୍ରୟାସ କରିଛନ୍ତି, ସେ ଗୋଟେ ମହାନ ପ୍ରୟାସ, ଗୋଟେ ଯେଉଁ ସୋସିଆଲ ସର୍ଭିସ କରିବା ପାଇଁ ଲୋକଙ୍କୁ ବାହାରି ଆସିଛନ୍ତି ଖେରଓ୍ବାଲ ଜୁମିଦ, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।